ତମ ଆଖି କଣ ଦେଖାଯାଉଛି କି ଯେ ତମେ ଦେଖିବ? ଶ୍ୱଶୁର ଘରେ ପହଞ୍ଚିଲ କି ଆଉ କୋଉଠି ପହଞ୍ଚିଲ? ତମେ ରାଗୁଛ ଖାଲି। ମତେ କଣ ଦିନ କଣ ଭାବୁଛ ନା କଣ? ମତେ ଅଳ୍ପ ବହୁତ ଦିଶୁଛି ଯେ, ଦେଖିପାରୁଛି ବା, ଜାଲି ଜାଲିଆ ଦିଶୁଛି ଟିକେ ଟିକେ। ପହଞ୍ଚି ଗଲାଣି ବୋଧେ। ହଁ, ହଉ ହଉ ହଉ, ଓହ୍ଲେଇ ପଡିଆ ଆଉ। ତମକୁ ଯେବେଠୁ ମୁଁ ବାହା ହେଇଛି, ମୋ କପାଳ ଫାଟି ଯାଇଛି। ଯାହାକୁ ରାତିରେ ଦିଶୁନି, ସେ ଦିନରେ କଣ ଦେଖିବ ବା? ରାତି ହେଲା ବେଳକୁ ମାଇପକୁ ଅଣ୍ଡାଳି ହଉଛି, ପିଲା ଛୁଆକୁ ଅଣ୍ଡାଳି ହଉଛି, ସେ ପୁଣି ଦିନରେ ବଡ ବଡ କଥା କହୁଛି। ଏ ଚାଲ ରେ, ଚାଲ ରେ ଛୁଆମାନେ, ଚାଲ ଚାଲ, ମାମୁଁ ଘରେ ଆସିଗଲା, ଚାଲ। ବାପା, ଓହ୍ଲଉନା, ଓହ୍ଲେଇଲେ ସିନା ଆମେ ଓହ୍ଲେଇବୁ। ତା ବାପାକୁ ପେଲି ଦେ, ପେଲି ଦେ, ଗଳି ପଡୁ। ତା ବାପା ତାକୁ ପେଲିକି ବଇଛି। ଆଉ ଓହ୍ଲଉନା, ଓହ୍ଲେଇଲେ ସିନା ଆମେ ମାନେ ଓହ୍ଲେଇବୁ। ହଁ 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 ହଁ, ଓହ୍ଲଉଛି ଓହ୍ଲଉଛି, ବ୍ୟସ୍ତ ହୁଅନି ମ, ଓହ୍ଲେଇଲି ବା, ହେଇ ଓହ୍ଲେଇଲି ବା।
2 seconds later.
ପୋଡ଼ା ମୁଇଁ, ସୂର୍ଯ୍ୟ ଆସିକି ମୁଣ୍ଡ ଉପରକୁ ଉଠିଲେଣି। ପାଟିରେ ଟିକେ କଣ ପକେଇବାକୁ ଦବୁ ନା ଦବୁନି? କି ଘଡ଼ି ବେଳା ଦେଖି ମୋ ପୁଅ ସାଥିରେ ବାହା ଦେଇଥିଲି କେଜାଣି। ଆରେ, ପାଟିରେ ପକେଇବାକୁ କିଛି ଦଉନି, ଚା ଟୋପେ ହେଲେ ଦିଅନ୍ତା, ସେତିକି ବି ନାହିଁ। ଲୋ ପୋଡ଼ା ମୁଇଁ, ମରିଗଲୁ କି? ତ ଶୁଭୁନି କିଲୋ ଡାକିଲେ? ଆଇମା ଲୋ, ହେଇଲୋ, ମୋ ନାତି ଦିଟା ଆଇଲେଣି। ଇଲୋ ନେଉଳି ଲୋ, ଲୋ, ତୋର ଆସିବାର ଥିଲା, କାହିଁ କହିନଥିଲୁ ତ? ମଲା, ମୋ ଘରକୁ ବୁଲିବାକୁ ଆସିବି, ତତେ କହିକି ଆସିବି? ଜୁହାର ହଉଛି ଲୋ। ଏ ହଁ ହଁ, ଥାଉ ବା, ଥାଉ ବା, ଉଠୁ ଏବେ। ଏ ପିଲାମାନେ, ଆଇମାକୁ ଜୁହାର ହୁଅରେ। ଏ ନାଇଁ ବା, ନାଇଁ ନାଇଁ, ଥାଉ ଥାଉ। ଏ ଥାଉ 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 ବା, ଥାଉ, ଉଠ ବା ଦିଟା ଯାକ। ବୁଢ଼ାଟେ ହେଇଥାଅ ରେ, ବୁଢ଼ାଟେ ହେଇଥାଅ। ଆରେ ବୋଉ, ଭାଉଜ କୁଆଡ଼େ ଗଲେ କିଲୋ? ଏ କାଇଁ ସେ ଟୋକଳି କଥା କହୁଛୁ କଣ? ଏ ନାକରେ ନାକେ ଦମ କରିକି ରଖିଲାଣି ସେ ଟୋକଳି ଖଣ୍ଡକ। କୁଆଡ଼େ ଯାଇଛି ବା? କାଇଁ ତାର ତ ଦେଖା ନାହିଁ। ଆଲେ ବୋଉ, କିଏ କିଲୋ? କାହା ପାଟି ଶୁଭୁଛି ବା? ଓ ହେ ହେ ହେ, ଟୋକଳିର ନାଁ ଧରୁ ଧରୁ ଟୋକଳି ହାଜିର। ମୁଁ ବା ଭାଉଜ, ମୁଁ ଆସିଛି, ତମ ନଣନ୍ଦ। ହେଁ? ତମେ? ହଁ ମୁଁ। ଏତେ ଆଶ୍ଚର୍ଯ୍ୟ ହେଲା ଭଳିଆ କଣ କହୁଛ ବା ତମେ? ନାଇଁ ନାଇଁ, ସେମିତି କିଛି କଥା ନାହିଁ। ହଠାତ ଦେଖିଦେଲି ତ, ଦେଖିବାର ଆଶା ନଥିଲା ଆଇନା। ତମେ ହଠାତ ଇଆଡ଼ୁ କୁଆଡ଼େ ମାଡ଼ି ଆଇଲ ବା? ମଲା, ମୋ ଘରକୁ ଆସିବା ପାଇଁ ହେଲେ ମତେ କଣ ପଚାରିକି ଆସିବାକୁ ପଡିବ କିଲୋ? ହେଁ? ନାଇଁ ନାଇଁ, ମୁଁ ସେ କଥା କହୁନି। ହଠାତ ମାଡ଼ି ଆଇଛ ତ ପିଲା ଛୁଆ ନେଇକି, ସେଇଥିପାଇଁ କହିଲି। ଆଉ କଣ ଏକା ଆଇଛ? ଆଉ ତମ ବର ଆସିନାହାନ୍ତି କିଲୋ? ଇଲୋ ହଁ ତ। ଲୋ ନେଉଳି, ଏ ଜୋଇଁ ପୁଅ କାଇଁ ବା? ଆସିଛନ୍ତି ବା, ସେ ବ୍ୟାଗ ନେଇକି ଆଉଛନ୍ତି। ମଲା, ତା ଆଖିକୁ ଭଲରେ ଦେଖାଉନି, ତାକୁ ବ୍ୟାଗ ଉଠେଇବା ପାଇଁ କଣ ଦେଇଦେଇଛୁ ବା? ଇଲୋ ଯାଇକି ଦେଖିଲୋ, ଏ ଆଉ କାହା ଘରେ ଯାଇକି ଗଳି ଯାଇଥିବ। ଇଲୋ ହଁ ଲୋ, ମୁଁ ତ ପୁରା ଭୁଲି ଯାଇଥିଲି। ଚାଲ ବୋଉ, ମୁଁ ଧରିକି ନେଇକି ଆସେ ତାଙ୍କୁ। ଚାଲ ଚାଲ ଜଲ୍ଦି ପୋଡ଼ା ମୁଇଁ, ଘରକୁ ଚାଲି ଆଉଛୁ ଡିଙ୍ଗି ଡିଙ୍ଗି ହେଇକି, ଘଇତାକୁ ପଛରେ ଛାଡ଼ି ଦେଇକି, ତା ଆଖିକୁ ପୁଣି ଦେଖାଯାଉନି। ଚାଲ ଯା ନା, ଆଉ କାହା ଘରେ ଗଳି ଯାଇଥିବ ସେ। ଲାଇନ ଲୋ, ଦେଖିଆ କୁଆଡ଼େ ଗଲା ତା ଘଇତା। ହଁ ହଁ ହଁ, ଚାଲ ଚାଲ। ଏ ଗାଣ୍ଡୁଇ, ଝିଙ୍କଟା ଦେଖାଯାଉନି ରେ, ଚାଲ ତାକୁ ଖୋଜିବା। ହଁ ଚାଲେ। ହାଲୋ, ଇଏ କୁଆଡ଼େ ଗଲେ କିଲୋ? ଇଲୋ ନେଉଳି, କୁଆଡ଼େ ଗଲା ଲୋ ଜୋଇଁ ପୁଅ? ହେଁ, କେଜାଣି, ଅଟୋରେ ଓହ୍ଲେଇଲା ପରଠୁ ତ ମୁଁ ତାଙ୍କୁ କହିଲି ମୁଁ ଘର ଭିତରକୁ ଯାଉଛି, ତମେ ବ୍ୟାଗ ଗୁଡାକୁ ନେଇକି ଆସ। କୁଆଡ଼େ ଗଲେ ମୁଁ କେମିତି କହିବି ବା? ଯା, ଆଖିକି ଦେଖାଯାଉନି, ସେଇଥିରେ ପୁଣି ଏଇ ଟୋକଳି ଖଣ୍ଡକ ବ୍ୟାଗ ଉଠେଇବା ପାଇଁ ତାକୁ କହିଦେଇଛି। କୁଆଡ଼େ ବୁଲି କୁଆଡ଼େ ପଶିଗଲା ବୋଧେ ଆଉ। ଏ ଶାଶୁ ମା, ଏଇଠି ଜୁହାର ହେଲି। ଇଲୋ ହେଇଲୋ, ଇଏ କଣ ଗଛଟାକୁ ଶାଶୁ ଭାବିକି ଜୁହାର ହଉଛି? ଇଲୋ ନେଉଳି ଲୋ, ଇଲୋ ଯା ଲୋ, ତ ଘଇତାକୁ ସମ୍ଭାଳେ ଲୋ, ଯା। ଏ ହଇଆ, ଏଇଠି କଣ କରୁଛ ଯେ? ତମକୁ ଘରକୁ ଯିବା ପାଇଁ କହିଥିଲି ଟି? ହେଁ, ବ୍ୟାଗ ନେଇକି ଘର ଭିତରକୁ ନ ଯାଇକି ଏଇଠି ଠିଆ ହେଇକି କଣ କରୁଛ ବା? ଏ ରୁହ ଏ, ମୁଁ ତମ ବୋଉକୁ ଜୁହାର ହଉଛି, ରୁହ। କଣ ଟାଣି ଟାଣି ନେଇକି ମତେ ପଳଉଛ ଯେ? ଏ ରହୁନା। ତମେ ବୋଉକୁ ଜୁହାର ହଉନଥିଲ, ଗୋଟେ ଗଛଟାକୁ ଜୁହାର ହଉଥିଲ। ଘର ଭିତରକୁ ନ ଆସିକି ପଦାଟାରେ ଠିଆ ହେଇକି ଗୋଟେ ଗଛକୁ ଆବୁରିକି ବଇଛନ୍ତି। ସେଇଟା ଗଛ ଥିଲା କି? ସେଇଆ ଭାବୁଛି ମୁଁ, ଜୁହାର ହେଲା ବେଳକୁ ମତେ କଣ ଟାଣୁଆ ଟାଣୁଆ ଲାଗିଲା ପାଦଟା। ହେ, ତମେ ଆସିଲ ଆସିଲ, କଥା କହିବ ପରେ। ଏ ରୁହ ହେ, ମତେ ଧୀରେ ନିଅ, କୋଉଠି ଝୁଣ୍ଟି ଚାଣ୍ଟି ପଡିବି, ଧୀରେ ନିଅ ହେ। ଲୋ ନେଉଳି, ଜୋଇଁ ପୁଅକୁ ଟିକେ ଧୀରେ ନେଇକି ଯା ଲୋ, ଧୀରେ ନେଇକି ଯା, ତାଙ୍କ ଆଖିକି ଦେଖା ଯାଉନି ଲୋ ଟୋକଳି। ଭାଗ୍ୟକୁ ଗୋଟେ ଏମିତି ଜୋଇଁ ପୁଅ ମିଳିଛି ଯେ ସିଏ ବି ଅନ୍ଧ। ସେ ଗଛଟାକୁ ଯାଇକି ଶାଶୁ ଭାବିକି ଜୁହାର ହେଇ ପଡୁଛି। ଲୋ ଟୋକଳି, ଆଇଲା ବେଳକୁ ସେ ବ୍ୟାଗ ପତ୍ର ଟିକେ ନେଇ ଆସିବୁ ଭିତରକୁ। ସେ ଘଇତା ମାଇପେ ଗଲେ ଦେଖେ ମୁଁ ଯାଇକି ପୁଣି କୋଉଠି କଣ କରିଦେଇଥିବେ ଯେ। ତୁ ନେଇକି ଆ। ହଁ ହଁ, ଯାଅ, ମୁଁ ନେଇକି ଯାଉଛି। ଚାକରାଣୀ ଭାବି ଦେଇଛ ତ, ଝିଅର ବ୍ୟାଗ ପତ୍ର ଉଠେଇବି। ଟୋକଳି ଏଇନା ପଶୁ ପଶୁ ଏତେ ପାଲା କରିସାରିଲାଣି। ଏଇନା କେତେ ଦିନ ଯାଇ ରହିବ ଯେ ତା ଠିକ ଠିକଣା ନାହିଁ। ଯେତିକି ଦିନ ରହିବ ମତେ ହିଁ ନାକେଦମ କରିବ ଆଉ। ଯାହା କରୁଛି କରୁ, ଘରୁ କେମିତି ମୋ ଜିନିଷପତ୍ର ବୋଇକି ନ ନଉ। ମୋ ବୋପା ଘରୁ ଜିନିଷ ସବୁ ଆଣିକି ପୁଣି ରଖିଛି। ଟୋକଳି ଖଣ୍ଡକ ଆରଥର ଆସିଥିଲା, ବୋଇ ବାଇକି ନେଇକି ପଳେଇଥିଲା। ଏଥରକ ଯଦି ସେଇଭଳିଆ ବୋଇ ବାଇକି ନେଇକି ପଳେଇବ, ମୁଁ କ'ଣ କରିବି ଲୋ ମା? କ'ଣ ଆଉ କରିବି, ଶେଷରେ ମୁଣ୍ଡରେ ହାତ ଦେଇକି ଗୋଟିଏ ଗୀତ ଗାଇବି ଆଉ। ମୋ ନଣନ୍ଦ ଆଇଛି ବାପ ଘରକୁ।
अभी मजा आएगा ना।
ଅଣ୍ଟାରେ ପୁରାଇ ସବୁ ନବାକୁ, ସବୁ ଅଣ୍ଟାରେ ପୁରେଇ ସିଏ ଚାଲିଯିବ ଶାଶୁ ଘରକୁ। ମୁଁ ଶାଢ଼ୀ କାନିରେ ଗଣ୍ଠି ପକେଇ, ମୁଁ ମଥାରେ ହାତ ଦେଇ, ଖାଲି କୋସି ହେବି ମନେ ମନେ, କହିପାରିବିନି କିଛି।
तेरा बाप यहाँ छोड़कर गया था कि तेरी माँ?
ଖାଲି କୋସି ହେବି ମନେ ମନେ, କହିପାରିବିନି କିଛି। ଏବେ ଆଗକୁ ଦେଖ କଣ କଣ ହଉଛି। ମଲା ମଣିଷ,